ଗତ କିଛି ଦିନ ପୂର୍ବରୁ ମୁଁ ମୋ ହଜବେଣ୍ଡ ସାଙ୍ଗରେ ଗୋଟେ ମନ୍ଦିରକୁ ଯାଇଥିଲି। ସେ ମନ୍ଦିରରେ ମୁଁ ଗୋଟେ ପ୍ରକାରର ନୂଆ ଧଣିଆ ଗଛ ଦେଖିଲି, ଯାହାକୁ ମୁଁ ଆଗରୁ କେବେ ଦେଖିନଥିଲି। ସେଠାକାର ପୂଜାରୀ ଅରୁଆନ୍ନ ଡାଲମା ରୋଷେଇ କରୁଥିଲେ। ତ ଯେତେବେଳେ ସେମାନେ ରୋଷେଇ କରୁଥିଲେ, ସେତେବେଳେ ଏଇ ଧଣିଆ ଗଛ ପାଖକୁ ଆସିଲେ ଏବଂ ଏଥିରୁ କିଛି ପତ୍ର ସେମାନେ ଛିଣ୍ଡେଇକି ନେଇକି ତାଙ୍କ ରୋଷେଇ ସାମଗ୍ରୀରେ ପକେଇଲେ। ମୁଁ ତାଙ୍କୁ ପଚାରିଲି ଯେ ଏ ପତ୍ର କ'ଣ, ଏହାକୁ କାହିଁକି ଆପଣ ପକାଉଛନ୍ତି? ତ ସେମାନେ ମୋତେ କହିଲେ ଯେ ଇଏ ଗୋଟେ ପ୍ରକାରର ଧଣିଆ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ ହେ, ମୁଁ ତ ଆଗରୁ କେବେ ଦେଖିନଥିଲି। ତ ପୂଜାରୀ ଜଣକ ମୋତେ ସେଇ ଧଣିଆ ଗଛର ଚମତ୍କାରୀ ଗୁଣ ବିଷୟରେ କହିଲେ। ଆପଣମାନେ ନିଜେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଯେତେବେଳେ ମୁଁ ପୂଜାରୀ ଜଣକୁ ପଚାରିଲି ଏଇ ଧଣିଆ ଗଛକୁ କ'ଣ କୁହାଯାଏ, ତ ସେ ମୋତେ କହିଲେ ଯେ ଏହାକୁ ବିଲାତି ଧଣିଆ ବୋଲି କୁହାଯାଏ। ମୋର କାହିଁକି ଆଗ୍ରହ ହେଲା ମୁଁ ବି ଏ ଗଛକୁ ନେଇଯାଆନ୍ତି ଏବଂ ମୋ ଛାତ ଉପରେ ଲଗାନ୍ତି। ତ ସେଥିପାଇଁ ମୁଁ ଛୋଟ ଗୋଟେ ଧଣିଆ ଗଛ ନେଇ ଆସିଥିଲି। ଆଉ କିଛି ଦିନ ପୂର୍ବରୁ ମୋ ଛାତ ଉପରେ ଗୋଟେ ଭଙ୍ଗା ବାଲ୍ଟିରେ ମାଟି ପୂରେଇକି ମୁଁ ଏହାକୁ ଲଗେଇ ଦେଇଥିଲି, ଯେଉଁଟାକି ଅଳ୍ପ ଅଳ୍ପ ମୁଁ ପାଣି ଦେଇ ଚାଲିଲି ଏବଂ ସେଇଟା ଭଲ ଭାବରେ ହେଇ ବି ଗଲା। ଆପଣମାନେ ଏଠାରେ ଦେଖନ୍ତୁ ଯେ ଟିକେ ବଡ଼ ସାଇଜ୍ର ହେଇଯାଇଛି ଏ ଧଣିଆ ଗଛ ଏବଂ ପତ୍ରଟି କିଭଳି ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଲମ୍ବା ପତ୍ର ଏ ଧଣିଆ ଗଛର, କିନ୍ତୁ ସ୍ମେଲ୍ ଡିଟୋ ସେଇ ଧଣିଆ ପତ୍ର ଭଳି, ଯେଉଁ ଧଣିଆ ପତ୍ରକୁ ଆପଣମାନେ ଡେଲି ଆପଣଙ୍କ ରୋଷେଇ ସାମଗ୍ରୀରେ ପକାଉଛନ୍ତି। ତ କିଛି ବି ସ୍ମେଲ୍ ଅଲଗା ନୁହଁ, ସେଇଭଳି ସ୍ମେଲ୍, ସେଇଭଳି ବାସ୍ନା ଏବଂ ସେଇଭଳି ଏହାର ସ୍ୱାଦ ମଧ୍ୟ। ଆପଣମାନେ ଯେତେବେଳେ ଏହାକୁ ରୋଷେଇ ସାମଗ୍ରୀରେ ପକାଇବେ, ତ ସେତେବେଳେ ଆପଣମାନେ ନିଜେ ଜାଣିପାରିବେ ଯେ କିଭଳି ଏହାର ସ୍ୱାଦ, କିଭଳି ଏହାର ବାସ୍ନା। କାରଣ ମୁଁ ଯେତେବେଳେ ସେ ମନ୍ଦିରରେ ଅରୁଆ ଡାଲମା ଖାଇକରି ଆସିଲି, ତ ମୁଁ ବି ଏହାର ସ୍ୱାଦ ବିଷୟରେ ଜାଣିଗଲି। ସେଥିପାଇଁ ହିଁ ମୋର ବହୁତ ଅଧିକ ଆଗ୍ରହ ହେଲା ଏହାକୁ ମୋ ଘରକୁ ଆଣିବାକୁ ଏବଂ ମୁଁ ନେଇକି ବି ଆସିଲି। ମୁଁ ଛାତ ଉପରେ ଲଗେଇ ଦେଇଛି। ଆପଣମାନେ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ମୁଁ ଲଗେଇଥିଲି, ଯେଉଁଟାକି ଛୋଟ ଗଛଟିଏ ହେଇଛି ଏବଂ ଏଥିରେ ଟିକିଏ ମଞ୍ଜି ବି ହେଲାଣି। ତ ଏଇଭଳି ଭାବରେ ଏଥିରେ ମଞ୍ଜି ବି ହେବ ଏବଂ ପତ୍ର ବି ଏହାର ଲମ୍ବା ଲମ୍ବା ହେବ। ଏବେ ତ ଗଛଟି ଛୋଟ ଅଛି ଏବଂ ଏଇ ଗଛ ବର୍ଷ ସାରା ରହିବ। ଯେତେବେଳେ ସମର ସିଜନରେ ଧଣିଆ ପତ୍ର ରେଟ୍ ବହୁତ ଅଧିକା, ଆପଣମାନଙ୍କର କିଣିବା ଏତେ ହୁଏନି, କିମ୍ବା ଯଦି ବି ଆପଣମାନେ କିଣନ୍ତି ତ ଠିକ୍ କ୍ୱାଣ୍ଟିଟିରେ ଆପଣମାନେ ଆପଣଙ୍କ ଖାଦ୍ୟ ସାମଗ୍ରୀରେ ପକାଇ ପାରନ୍ତି ନାହିଁ, କାରଣ ରେଟ୍ ବହୁତ ଅଧିକ ଥାଏ। ତ ଯଦି ଏ ଧଣିଆ ଗଛକୁ ଆପଣମାନେ ଲଗାଉଛନ୍ତି ଆପଣଙ୍କ ବାଡ଼ି ବଗିଚାରେ କିମ୍ବା ଛାତ ଉପରେ, ଯେକୌଣସି ଛୋଟ ସ୍ଥାନରେ ଆପଣ ଲଗେଇ ଦିଅନ୍ତୁ, ଦେଖିବେ ଏ ଧଣିଆ ଗଛଟି ଜୀବିତ ହେଇଯିବ ଏବଂ ବର୍ଷ ସାରା ଆପଣଙ୍କ ପାଖରେ ରହିବ। ଷ୍ଟକ୍ ଏଇଟା ରହିଲା ଆପଣଙ୍କ ପାଖରେ ଏବଂ ଯେତେବେଳେ ବି ଆପଣଙ୍କର ଏହାକୁ ୟୁଜ୍ କରିବାର ଅଛି, ଆପଣ ଛୋଟ ଖଣ୍ଡେ ପତ୍ର ଛିଣ୍ଡେଇ କରି ନେଲେ, ଏହାକୁ ଆପଣମାନେ ଛୋଟ ଛୋଟ ଖଣ୍ଡ କାଟି କରି ଆପଣଙ୍କ ରୋଷେଇ ସାମଗ୍ରୀରେ ପକାଇ ପାରିବେ। କେବଳ ଯେ ଧଣିଆ ପତ୍ରର ବାସ୍ନା ପାଇଁ ଏବଂ ସ୍ୱାଦ ପାଇଁ ଏହାକୁ ଉପଯୋଗ କରାଯାଏ ସେମିତି ନାହିଁ। ଯେତେବେଳେ ପୂର୍ବ କାଳରେ ଧଣିଆ ପତ୍ରକୁ ଖାଦ୍ୟ ସାମଗ୍ରୀରେ ପକାଇବାର ପ୍ରଥା ବାହାରିଲା, ସେତେବେଳେ ସେମାନେ ଏଥିପାଇଁ ଏହାକୁ ପକାଇବା ଷ୍ଟାର୍ଟ କରିଥିଲେ ଯେ ଧଣିଆ ପତ୍ର ଯେତେବେଳେ ଆପଣମାନେ ଆପଣଙ୍କ ଖାଦ୍ୟ ସାମଗ୍ରୀରେ ପକାଇଥାନ୍ତି, ଖାଦ୍ୟ ସାମଗ୍ରୀର ସ୍ୱାଦ ତ ବଢ଼ିଥାଏ, ଏହା ସହିତ ତାର ଗୁଣବତ୍ତା ମଧ୍ୟ ବଢ଼ିଥାଏ। ଖାଦ୍ୟ ସାମଗ୍ରୀ ଠିକ୍ ଭାବରେ ଆପଣଙ୍କ ପେଟରେ ଯାଇକି ଡାଇଜେଷ୍ଟ ହେବ। ଯାହା ବି ଆପଣମାନେ ଖାଆନ୍ତୁ, ଆପଣଙ୍କ ଘରେ ଯାହା ବି ରୋଷେଇ ହେଉଛି, ସିମ୍ପଲ୍ ଆପଣମାନେ କେବଳ ଯଦି ଭାତ ଡାଲମା କରୁଛନ୍ତି, ରୁଟି ସନ୍ତୁଳା କରୁଛନ୍ତି କିମ୍ବା ସିଝେଇକି ବି ଆପଣମାନେ ଯଦି ବି ରଖିଦେଉଛନ୍ତି ଯେକୌଣସି ଖାଦ୍ୟ ସାମଗ୍ରୀକୁ, ସେଥିରେ ଯଦି ଧଣିଆ ପତ୍ର ଟିକେ ଛିଣ୍ଡେଇକି ଆପଣମାନେ ଲାଷ୍ଟରେ ପକାଇଦେବେ, ତ ତା'ର ବାସ୍ନା ଦ୍ୱିଗୁଣିତ ହେଇଯାଏ। ସ୍ୱାଦିଷ୍ଟ ଏତେ ଲାଗେ ଯେ କେବଳ ସିଝା ବି ହେଇଥିବ ଯଦି, ସେଟା ବି ଆପଣମାନେ ଖାଇଦେବେ। ଆଉ ତା'ର ଚମତ୍କାରୀ ଗୁଣ ତ କ'ଣ କହିବାକୁ ଯିବି ତା ଉପରେ। ଚମତ୍କାରୀ ଗୁଣ ତ ହଜାର ହଜାର ରହିଛି ଧଣିଆ ପତ୍ରର। ଯେମିତି ଧଣିଆ ପତ୍ରର ରହିଛି, ଠିକ୍ ସେମିତି ଧଣିଆ ମଞ୍ଜିର ବି ରହିଛି। ଠିକ୍ ସେମିତି ଏ ବିଲାତି ଧଣିଆ ଗଛର ପତ୍ରର ମଧ୍ୟ ରହିଛି। ଯେମିତି ଆପଣଙ୍କୁ ନର୍ମାଲ ଧଣିଆ ପତ୍ର ବେନିଫିଟ୍ସ ଦିଏ ପେଟ ପାଇଁ, ବିଶେଷ କରି ଡାଇଜେସନ୍ ପାଇଁ, ଠିକ୍ ସେମିତି ଏ ବିଲାତି ଧଣିଆ ମଧ୍ୟ ଆପଣଙ୍କୁ ଡାଇଜେସନ୍ ପାଇଁ ବହୁତ ଅଧିକ ବେନିଫିଟ୍ସ ଦେଇପାରିବ। ଆଉ ଯେମିତି ଆପଣଙ୍କର ସବୁବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ରହେ, ଯଦି ଆପଣଙ୍କର ୱିକ୍ ରହିବ ତେବେ ଆପଣଙ୍କୁ ଆଦୌ ବି ଏନର୍ଜେଟିକ୍ ଫିଲ୍ ହେବନି। ତ ସେଥିପାଇଁ ଡାଇଜେସନ୍ ଠିକ୍ ରହିବା ନିହାତି ଦରକାର, ଯଦି ଆପଣମାନେ ସବୁବେଳେ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି। ତ ଆପଣମାନଙ୍କର ସବୁ ଖାଦ୍ୟ ସାମଗ୍ରୀରେ ଆପଣ ଧଣିଆ ପତ୍ରକୁ ୟୁଜ୍ କରନ୍ତୁ। ଆଉ ଯଦି ଏ ଧଣିଆ ଗଛ ଆପଣଙ୍କ ପାଖରେ ରହିବ, ତେବେ ବର୍ଷ ସାରା ଆପଣଙ୍କ ପାଖରେ ଧଣିଆ ପତ୍ର ଆଭେଲେବଲ୍ ରହିବ, ଯାହାକୁ ଆପଣଙ୍କ ଖାଦ୍ୟ ସାମଗ୍ରୀରେ ଆପଣମାନେ ଉପଯୋଗ କରିପାରିବେ। ଏହା ସହିତ ଏହାର ହେଲ୍ଥ ବେନିଫିଟ୍ସ ବି ଆପଣମାନେ ନେଇପାରିବେ। ଦେଖନ୍ତୁ, ମନେ କରନ୍ତୁ ସମର ସିଜନରେ ବହୁତ ଅଧିକା ପେଟ ଆପଣଙ୍କର ଖରାପ ରହୁଛି, ଆପଣଙ୍କର ଖାଦ୍ୟ ସାମଗ୍ରୀ ଠିକ୍ ଭାବରେ ହଜମ ହେଉନି, ପେଟ ଗରମ ହେଇଯାଉଛି, ଯେଉଁଥିରେ କି ଡାଇଜେସନ୍ ଆପଣଙ୍କର ୱିକ୍ ହେଇଯାଉଛି। ତ ଆପଣଙ୍କ ପାଖରେ ଯଦି ଏ ବିଲାତି ଧଣିଆ ଗଛ ଥିବ, ଆପଣମାନେ ଏଥିରୁ ପତ୍ର ଛିଣ୍ଡେଇକି ନେଇପାରିବେ। ଏ ପତ୍ରକୁ ଫୁଟେଇକି ଆପଣମାନେ ଏହାର ପାଣି ପିଇପାରିବେ। ଯେମିତିକି ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି ଯେ ଧନିଆ ପତ୍ର ଫୁଟା ପାଣିକୁ ଆପଣମାନେ ପିଇଲେ ଆପଣଙ୍କର ଡାଇଜେସନଟା ଠିକ୍ ରହେ। ତ ଖାଦ୍ୟ ସାମଗ୍ରୀରେ ପକାଇବା ସହିତ ବି ଆପଣମାନେ ଧନିଆ ପତ୍ର ଫୁଟା ପାଣିକି ପିଅନ୍ତୁ, ଯେଉଁଥିରେ କି ଆପଣଙ୍କର ଡାଇଜେସନଟା ସବୁବେଳେ ଠିକ୍ରେ ରହିବ। ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ପେଟ ଅଧିକ ଗରମ ହେଇଯାଉଛି, ବିଶେଷ କରି ଏଇ ସମର ସିଜନରେ ଆଗକୁ ଗରମ ଆସୁଛି, ତ ଏଥିରେ ଆପଣଙ୍କର ଡାଇଜେସନ୍ ସବୁବେଳେ ୱିକ୍ ରହିବ। ଅନେକ ସମୟରେ ଆପଣଙ୍କର ପେଟ ଗରମ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ପ୍ରୋବ୍ଲେମ୍ ଦେବ। ତ ସେଥିପାଇଁ ଯଦି ଏଇ ବିଲାତି ଧନିଆ ଗଛକୁ ଆପଣମାନେ ନିଜ ପାଖରେ ରଖିଥିବେ, ତ ଆପଣମାନେ ଦହି ପାଣିରେ ଟିକେ ଏହାକୁ ଛିଣ୍ଡେଇକି ପକାଇ ଦିଅନ୍ତୁ, କିମ୍ବା ଆପଣମାନେ ସେମିତି ବି ଏହାକୁ ଫୁଟେଇକି ପିଅନ୍ତୁ, କିମ୍ବା ଆପଣମାନେ ସାଲାଡ଼ରେ ଏହାକୁ ମିକ୍ସ କରିକି ଖାଆନ୍ତୁ, କିମ୍ବା ଆପଣମାନେ ଏହାର ଜୁସ୍ ବନେଇକି ପିଅନ୍ତୁ। ଏସବୁ କ୍ଷେତ୍ରରେ ବହୁତ ସାରା ଫାଇବର ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କ ପେଟ ପାଇଁ ନିହାତି ଦରକାର। ଫାଇବର ମିଳିବା ସହିତ ଏହାର ଚମତ୍କାରୀ ଗୁଣ ବହୁତ ଅଧିକା ରହିଛି। କେବଳ ଏତିକି ନୁହଁ ଯେ ଆପଣଙ୍କର ଡାଇଜେସନ୍ ଠିକ୍ ରହିବ, ଆପଣଙ୍କର ଓଭରଅଲ୍ ହେଲ୍ଥକୁ ଏଇଟା ବହୁତ ଅଧିକ ବେନିଫିଟ୍ ଦେଇଥାଏ। ଆପଣଙ୍କର ମେଟାବଲିଜମକୁ ବୁଷ୍ଟ କରିବ, ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବ। ଏହା ସହିତ ଆପଣଙ୍କର ଟୋଟାଲ ଯେତେ ସବୁ ଭାଇଟାଲ ଅର୍ଗାନ୍ସ ରହିଛି, ସମସ୍ତଙ୍କୁ ଡିଟକ୍ସିଫାଇ କରିବ। ଆଉ ଯେତେବେଳେ ଆପଣଙ୍କ ବଡି ଡିଟକ୍ସିଫାଇ ହେବ, ଅଟୋମେଟିକ୍ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। ଖରା ଦିନେ ବି ବହୁତ ଅଧିକ ଝାଳ ବାହାରି ଯାଉଛି ଯଦି, ତଥାପି ଆପଣଙ୍କୁ ବହୁତ ଅଧିକା ଏନର୍ଜେଟିକ୍ ଫିଲ୍ ହେବ, କାମ କରିବା ପାଇଁ ସ୍ପୃହା ଆସିବ ଆପଣଙ୍କୁ। ସେଇଥିପାଇଁ ତ ବିଶେଷ କରି ଏଇ ଖରା ଦିନେ ଯେତେବେଳେ ଆପଣମାନେ ଦହି ପାଣି କରିଥାନ୍ତି, ସେଥିରେ ଯଦି ଆପଣମାନେ ଟିକେ ଧନିଆ ପତ୍ରକୁ ଛିଣ୍ଡେଇକି ପକାଉଛନ୍ତି କିମ୍ବା ତା'ର ପେଷ୍ଟକୁ ମିକ୍ସ କରୁଛନ୍ତି, ଆପଣଙ୍କର ଧନିଆ ପତ୍ର ଏବଂ ଦହିର ଯେଉଁ ମିକ୍ସଟା ରହିଛି, ସେଇଟା ଆପଣଙ୍କର ପେଟକୁ ବହୁତ ସାରା ବେନିଫିଟ୍ସ ଦେଇଥାଏ। ପେଟକୁ ଥଣ୍ଡା କରିବା ସହିତ ଆପଣଙ୍କ ବଡ଼ିକୁ ଏନର୍ଜେଟିକ୍ ଫିଲ୍ କରିବ ଏବଂ ଆପଣଙ୍କର ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ ଧନିଆ। ଧନିଆ ପତ୍ରର ଏତେ ସବୁ ଚମତ୍କାରୀ ଗୁଣ ରହିଥିବାରୁ ହିଁ କାହିଁ କେଉଁ ଯୁଗରୁ ଆମ ଖାଦ୍ୟ ସାମଗ୍ରୀରେ ଧନିଆ ପତ୍ରକୁ ୟୁଜ୍ କରାଯାଉଛି। କଞ୍ଚା କିମ୍ବା ଆପଣମାନେ ରୋଷେଇ ସାମଗ୍ରୀରେ ତାକୁ ଯେମିତି ହେଲେ ପକାନ୍ତୁ। ତ ଆପଣମାନେ ଏଇଥିରୁ ବୁଝିପାରୁଥିବେ ଯେ ଧନିଆ ପତ୍ରର କେତେ ସବୁ ଚମତ୍କାରୀ ଗୁଣ ରହିଛି। ଏବଂ ବିଶେଷ କରି ବିଲାତି ଧନିଆ କଥା ଯେତେବେଳେ ଏଠାରେ ଉଠୁଛି, ତ ବିଲାତି ଧନିଆ ବି ଆପଣଙ୍କୁ ଠିକ୍ ସେମିତି ଚମତ୍କାରୀ ଗୁଣ ଦେଇପାରିବ, ଯେମିତିକି ନର୍ମାଲ ଧନିଆ ପତ୍ର ଆପଣଙ୍କୁ ଦେଇଥାଏ। ଏବଂ ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ମୁଁ ଏହାକୁ ଛାତ ଉପରେ ଗୋଟେ ସାମାନ୍ୟ ବାଲ୍ଟିରେ ଲଗେଇଛି, ଯେଉଁ ବାଲ୍ଟିକି ମୋର ଭାଙ୍ଗି ଯାଇଥିଲା ଏବଂ ତାକୁ ଫୋପାଡ଼ି ନ ଦେଇକି ମୁଁ ଏଠାରେ ୟୁଜ୍ କରିଦେଇଛି। ମୁଁ ପୂର୍ବରୁ ଏଠାରେ ଫୁଲ ଗଛ ଲଗେଇଥିଲି ଏବଂ ଫୁଲ ଗଛ ବାହାରି ଗଲା ପରେ ମୁଁ ଏଇ ଧନିଆ ପତ୍ରର ଗଛକୁ ଏଠାରେ ଆଣିକି ଲଗେଇଦେଲି, ଯାହାକି ଟିକେ ବଡ଼ ହେଇଯାଇଛି। ଆପଣ ମଧ୍ୟ ଆପଣଙ୍କର ଛାତ ଉପରେ ଏମିତି ଲଗାନ୍ତୁ। ଛାତ ଉପରେ ଯଦି ନ ଲଗାଉଛନ୍ତି, ବାଲକୋନିରେ ଲଗାଇ ପାରିବେ କିମ୍ବା ଆପଣଙ୍କ ବାଡ଼ି ବଗିଚାରେ ଆପଣ ଲଗାନ୍ତୁ। ଦେଖନ୍ତୁ, ଯେକୌଣସି ସ୍ଥାନରେ ଆପଣ ଲଗାନ୍ତୁ, ଯଦି ଡେଲି ଆପଣମାନେ ଅଳ୍ପ ଅଳ୍ପ ପାଣି ଏଥିରେ ଦେଉଥିବେ, ଏଇଟା ବହୁତ ଭଲ ଭାବରେ ବଢ଼ି ଚାଲିବ, ବଢ଼ି ଚାଲିବ ଏବଂ ବର୍ଷ ସାରା ଆପଣଙ୍କୁ ଧନିଆ ପତ୍ର ଯୋଗେଇବ ମଧ୍ୟ। ତ ଏଥିପାଇଁ ଫ୍ରେଣ୍ଡସ୍, ଏ ଗଛକୁ ଆପଣଙ୍କ ବାଡ଼ି ବଗିଚାରେ ନିହାତି ଆପଣମାନେ ରଖନ୍ତୁ। ସମର ସିଜନରେ ଯେତେବେଳେ ଧଣିଆ ପତ୍ର ଟିକେ ଆପଣ ପାଇବା କଷ୍ଟ ହେଇଯାଏ, ଯଦି ବି ମିଳୁଛି ବହୁତ ଅଧିକ ରେଟ୍ ଧଣିଆ ପତ୍ରର, ତ ଯଦି ଆପଣଙ୍କ ବାଡ଼ି ବଗିଚାରେ ଏଭଳି ଗୋଟେ ଧଣିଆ ଗଛ ଥିବ, ଆପଣମାନଙ୍କର ହେଲ୍ଥ ବେନିଫିଟ୍ସ ବି ବହୁତ ଅଧିକା ହେବ, ଆପଣମାନଙ୍କର ରୋଷେଇ ସାମଗ୍ରୀରେ ମଧ୍ୟ ଟେଷ୍ଟ ବଢ଼ିଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।